ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି କେବଳ ଏକ ମାସ ନୁହେଁ, କାରଣ ଏହି ମାସରେ ଗ୍ରହମାନଙ୍କର ଗତି ଆପଣଙ୍କ ଭାଗ୍ୟ, ଧନ, କର୍ମକ୍ଷେତ୍ର ଉପରେ ବଡ଼ ପ୍ରଭାବ ପକାଇପାରେ। ଦୀର୍ଘ ଦିନ ଧରି ଯେଉଁ କାମଟି ଅଟକି ରହିଛି, ତାହାର ଦ୍ୱାର ଖୋଲିପାରେ। ଯେଉଁ ଧନର ଅପେକ୍ଷା କରୁଥିଲେ, ସେଥିରେ ନୂଆ ଖବର ମିଳିପାରେ। କିନ୍ତୁ ଏହି ମାସରେ ଏମିତି ଏକ ସମୟ ମଧ୍ୟ ଆସିପାରେ, ଯେଉଁଠାରେ ଆପଣଙ୍କୁ ଅତ୍ୟନ୍ତ ସାବଧାନ ହୋଇ ନିଷ୍ପତ୍ତି ନେବାକୁ ପଡ଼ିବ। ତେବେ କ'ଣ ସେହି ଶୁଭ ସଂକେତ, କେଉଁ କ୍ଷେତ୍ରରେ ମିଳିବ ସଫଳତା ଏବଂ କେଉଁ କ୍ଷେତ୍ରରେ ରହିଛି ସତର୍କତା? ତାହେଲେ ଆସନ୍ତୁ ଜାଣିବା ଧନୁରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଏ ଭିଡ଼ିଓରେ। ରାଧେକୃଷ୍ଣ ବନ୍ଧୁଗଣ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ନକ୍ଷତ୍ରବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଜାଣିବା ଏହି ରାଶିଫଳ ଭିଡ଼ିଓରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି, ବ୍ୟବସାୟ, ପ୍ରେମ ତଥା ପାରିବାରିକ ଓ ବୈବାହିକ ଜୀବନର ସମସ୍ତ ଶୁଭାଶୁଭ ଫଳ। ଏହି କାର୍ଯ୍ୟକ୍ରମ ଗ୍ରହ ଗୋଚର ତଥା ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ କିମ୍ବା ନାମ ଅନୁସାରେ ଧନୁରାଶି ହୋଇଥାଏ କିମ୍ବା ଆପଣଙ୍କର ଧନୁଲଗ୍ନ ବି ଯଦି ହୋଇଥାଏ, ତାହେଲେ ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା। ଏମିତି ଏକ ମହା ଉପାୟ ଦେବାକୁ ଯାଉଅଛି, ଯାହା ଆପଣଙ୍କ ଜୀବନରେ ଥିବା ସମସ୍ତ ସଙ୍କଟକୁ ଦୂର କରିବା ସହ ଆପଣଙ୍କ ଜୀବନରେ ଧନ ଓ ସଫଳତା ଆପେ ଆପେ ମିଳିବାକୁ ଲାଗିବ। ତାହେଲେ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ବନ୍ଧୁଗଣ, ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗ୍ରହମାନଙ୍କ ସ୍ଥିତି ଏବଂ ଗ୍ରହ ଗୋଚର ଉପରେ। ଆପଣଙ୍କ ରାଶି ସ୍ୱାମୀ ଦେବଗୁରୁ ବୃହସ୍ପତି ଉଚ୍ଚ ରାଶି କର୍କଟରେ ବିରାଜିତ। ମଙ୍ଗଳ ମିଥୁନ ରାଶିରେ ବିରାଜିତ, କିନ୍ତୁ 19 ସେପ୍ଟେମ୍ବରରେ କର୍କଟ ରାଶିକୁ ଗୋଚର କରିବାକୁ ଯାଉଛନ୍ତି। ସୂର୍ଯ୍ୟ, କେତୁ, ବୁଧ ଏକତ୍ର ସିଂହ ରାଶିରେ ତ ଅଛନ୍ତି, ପରନ୍ତୁ 15 ସେପ୍ଟେମ୍ବରରେ ସୂର୍ଯ୍ୟ, 7 ସେପ୍ଟେମ୍ବରରେ ବୁଧ କନ୍ୟା ରାଶି ଗୋଚର କରିବାକୁ ଯାଉଛନ୍ତି। ଶନି ମୀନରେ ଓ ରାହୁ କୁମ୍ଭ ରାଶିରେ ଥିବାବେଳେ ଶୁକ୍ର ତୁଳା ରାଶିରେ ଅଛନ୍ତି। ବନ୍ଧୁଗଣ, ମନେ ରଖିବେ, ଏହି ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କ ରାଶି ସ୍ୱାମୀ ଉଚ୍ଚ ସ୍ଥିତିରେ ଥିବା କାରଣରୁ ଆପଣଙ୍କୁ ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଅଛି। ପୂର୍ବରୁ ଅଟକିଥିବା ଅନେକ ଗୁଡ଼ିଏ କାର୍ଯ୍ୟ ଦୂର ହେବାକୁ ଯାଉଅଛି। ଶନିଦେବ ଆପଣଙ୍କୁ ଅପରଚୁନିଟି ଆଣିଦେବାକୁ ଯାଉଛନ୍ତି। ଶୁକ୍ର ସ୍ୱରାଶିରେ ଥିବା କାରଣରୁ ପାରିବାରିକ ଏବଂ ବୈବାହିକ ଜୀବନରେ ସୁଖମୟ କରିବାକୁ ଯାଉଛନ୍ତି। ତାହେଲେ କିପରି ରହିବ ପୁରା ମାସ, ଆସନ୍ତୁ ଜାଣିବା। ଧନୁରାଶି ଜାତକ, ଆପଣଙ୍କର ରାଶି ସ୍ୱାମୀ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବରେ ଅଛନ୍ତି, ଉଚ୍ଚ ସ୍ଥିତିରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ ବିଦେଶ ଯିବା ପାଇଁ ଚାହୁଁଥିଲେ, ଆପଣଙ୍କର ସେସବୁ ଇଚ୍ଛା ପୂରଣ ହେବ। ବିଦେଶରୁ ଆପଣଙ୍କୁ ଧନ ବି ମିଳିପାରେ। ଆପଣ ଘରେ ରହି ଏମିତି କିଛି ଅନଲାଇନ୍ ବିଜନେସ୍ ବି କରିପାରନ୍ତି, ଯାହା କାରଣରୁ ଆପଣଙ୍କୁ ବିଦେଶ ଆଗତ ଧନ, ବାହାରୁ ଆସୁଥିବା ଧନ ଆପଣଙ୍କୁ ମିଳିବାକୁ ଯାଉଅଛି। କିନ୍ତୁ ଧ୍ୟାନ ଦେବେ, ମଙ୍ଗଳଙ୍କର ଦୃଷ୍ଟି ଏବଂ ଶନିଙ୍କର ଦୃଷ୍ଟି କାରଣରୁ ବେଳେବେଳେ ମୁଣ୍ଡବିନ୍ଧା, ମସଲ୍ସ ପେନ୍ ଏବଂ ଟେନସନ୍ ଜାତୀୟ ସମସ୍ୟା ଦେଖାଦେଇପାରେ। ତେଣୁକରି ଆପଣ ୱାର୍କଆଉଟ୍ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ କିଛି ନୁହେଁ। ପରିବାରରେ ସୁଖ ଶାନ୍ତି ସହିତ ଆପଣଙ୍କ ପରିବାରକୁ ସମୃଦ୍ଧି ଦେଖାଦେବ। ମଙ୍ଗଳଙ୍କ ଦୃଷ୍ଟି କାରଣରୁ ବେଳେବେଳେ ପରିବାରରେ କୌଣସି ନା କୌଣସି କାରଣରୁ ଛୋଟମୋଟ ଅଶାନ୍ତି ଦେଖାଦେବ, କିନ୍ତୁ ତାହା ପୁଣି ମାଇନର। ଯଦି ଆପଣ ଆପଣଙ୍କର ବାଣୀରେ କଣ୍ଟ୍ରୋଲ କରିବେ, ବ୍ୟବହାରରେ ପରିବର୍ତ୍ତନ ଆଣିବେ, ତାହେଲେ ଆପଣଙ୍କ ଠାରୁ ମିଳୁଥିବା ଦୁଃଖ ଆପଣଙ୍କ ପରିବାରକୁ କେବେ ବି ମିଳିବ ନାହିଁ। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚୟ ଦେଖିବାକୁ ମିଳିବ। ଭାଇ ଭଉଣୀଙ୍କ ମଧ୍ୟରେ ଇଲ୍ୟୁଜନ୍ ଦେଖାଦେଇପାରେ। ଆପଣଙ୍କର ପରିବାରରେ ଥିବା ଭାଇ ଭଉଣୀଙ୍କ ମଧ୍ୟରେ ଇଲ୍ୟୁଜନ୍ ଏମିତିପାଇଁ ଦେଖାଦେବ ଯେ ଆପଣଙ୍କର ତୃତୀୟ ଭାବରେ ରାହୁ ଅଛନ୍ତି। କୌଣସି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। କୌଣସି କାର୍ଯ୍ୟ କରିବା ପାଇଁ ଯଦି ଭାବୁଛନ୍ତି, ତାହେଲେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଆପଣଙ୍କର ପରାକ୍ରମରେ ହାନି ଆସିପାରେ। ଯଦି ଆପଣ ଡିସିସନ୍ ଭୁଲ ଭାଲ ନେଲେ, ତାହେଲେ ଜୀବନରେ ପରିସ୍ଥିତି ନିଶ୍ଚୟ ଆପଣଙ୍କ ଉପରେ ବିପରୀତ ହେବାକୁ ଲାଗିବ। ତେଣୁକରି ଭାବିଚିନ୍ତି ଡିସିସନ୍ ନେବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି କୌଣସି ଘର କିଣିବାର ଥିଲା, କୌଣସି ଗାଡ଼ି କିଣିବାର ଥିଲା, ତାହେଲେ ଭଲ ସମୟ ଆସିଛି, ଆପଣ କିଣିପାରିବେ। କିଏ କିଏ କ୍ରୟ ବି କରିସାରିବେଣି। ଗୁରୁଙ୍କର ସେହି ଭାବରେ ଦୃଷ୍ଟି ମଧ୍ୟ ପଡ଼ୁଛି। ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପରିବାରରେ ମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କୁ ମାତାଙ୍କ ପକ୍ଷରୁ ଧନଲାଭ ବି ହୋଇପାରେ କିମ୍ବା କୌଣସି ନା କୌଣସି କାରଣରୁ ଆପଣ ଭୂମି, ବାହନ ଆଦି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଏ ମାସରେ କିଛି କିଛି ସାବଧାନତା ରହିବାକୁ ପଡ଼ିବ। ନିଜର ଏଗ୍ରେସନକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ନିଜର ସମସ୍ତ ଫୋକସ୍ ନିଜର ପାଠପଢ଼ା ଉପରେ କରିବାକୁ ପଡ଼ିବ। ଆପଣଙ୍କର ପଞ୍ଚମେଶ ମଙ୍ଗଳ ସପ୍ତମ ଭାବରେ ଅଛନ୍ତି। ତା ସହ 19 ସେପ୍ଟେମ୍ବର ପରେ ଗୁରୁଙ୍କ ସହିତ ଅଷ୍ଟମ ଭାବକୁ ଆସିବେ, ଯାହା କାରଣରୁ ଆପଣଙ୍କର ରିସର୍ଚ୍ଚ ଫିଲ୍ଡରେ ଯେଉଁ କାମ କରିବାର ଦକ୍ଷତା ଥିଲା, ଆପଣଙ୍କର ଦକ୍ଷତା ବୃଦ୍ଧି ହେବ। ଇଲେକ୍ଟ୍ରିକାଲ ଫିଲ୍ଡରେ, କୌଣସି ଇଞ୍ଜିନିୟରିଂ ଫିଲ୍ଡରେ ଯଦି ଆପଣ କାମ କରୁଥିଲେ, ତାହେଲେ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳିବାକୁ ଯାଉଅଛି, ତାହା ପୁଣି 19 ସେପ୍ଟେମ୍ବର ପରେ। କିନ୍ତୁ 19 ସେପ୍ଟେମ୍ବର ପୂର୍ବରୁ ଟିକେ ଧ୍ୟାନ ଦେବେ, ଆପଣଙ୍କର କାମ କାର୍ଯ୍ୟରେ ଟିକେ ଅସୁବିଧା ଦେଖା ଦେଇପାରେ। ତେଣୁକରି ସମସ୍ତ ଫୋକସ୍ ନିଜର ପାଠ ଉପରେ କରନ୍ତୁ। ଦେଖିବେ, ଆପଣଙ୍କର ଇଚ୍ଛା ନିଶ୍ଚୟ ଧୀରେ ଧୀରେ ପୂରଣ ହେବ। ବିଦ୍ୟାର୍ଥୀଙ୍କ ପାଇଁ ଓଭରଅଲ୍ ଏ ମାସରେ ବେଶୀ କିଛି ସଫଳତା ନୁହେଁ, କିନ୍ତୁ କିଛି ଲୋକଙ୍କର ସାହାଯ୍ୟ ସହଯୋଗ ବି ମିଳିପାରେ। ଧ୍ୟାନ ଦେଇ ପରିଶ୍ରମ କରନ୍ତୁ। ଆପଣ ଆପଣଙ୍କର କାର୍ଯ୍ୟକୁ ବେହତର କରନ୍ତୁ, ଆପଣଙ୍କ ପାଠପଢ଼ାକୁ ବେହତର କରନ୍ତୁ, ଦେଖିବେ ଆପଣ ଆଗକୁ ବଢ଼ିବେ। ପ୍ରେମ ଜୀବନରେ ଛୋଟମୋଟ ଅଶାନ୍ତି ଦେଖାଦେବ। ଉଭୟଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ତେଣୁକରି ନିଜର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ, ନିଜର ବାଣୀରେ କଣ୍ଟ୍ରୋଲ କରନ୍ତୁ, ଉଭୟ ଉଭୟଙ୍କୁ ଟାଇମ୍ ଦିଅନ୍ତୁ। ଦେଖିବେ, ଆପଣଙ୍କର ଭଲ ପାଇବା ଠିକ୍ ରହିବ।
ନହେଲେ ଆପଣ ଉଭୟଙ୍କ ମଧ୍ୟରେ ଛୋଟମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। 19 ସେପ୍ଟେମ୍ବର ପରେ ଉଭୟଙ୍କ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇ ଛୋଟମୋଟ ଝଗଡ଼ା ଦେଖାଦେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତେଣୁକରି ସାବଧାନ ରହିବେ। ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଆପଣ ଉଭୟଙ୍କର ଭଲ ପାଇବା ଭାଙ୍ଗି ଯାଇପାରେ। ତେଣୁକରି ଉଭୟ ଉଭୟଙ୍କୁ ସମୟ ଦିଅନ୍ତୁ। ଦେଖିବେ, ଆପଣଙ୍କର ଭଲ ପାଇବାର ଗାଡ଼ି ଠିକ୍ ରହିବ, ଆଗକୁ ବଢ଼ିବ। ଆପଣଙ୍କର ଚାକିରି କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ 15 ସେପ୍ଟେମ୍ବର ପରେ ଅପରଚ୍ୟୁନିଟି ମିଳିବାକୁ ଯାଉଅଛି। 15 ସେପ୍ଟେମ୍ବର ପରେ ସୂର୍ଯ୍ୟ ବୁଧ ଆପଣଙ୍କ ଦଶମ ଭାବରେ ୟୁତି କରିବା କାରଣରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିବେ, ଯାହା କାରଣରୁ ଆପଣଙ୍କର ଇଚ୍ଛା ଥିଲା, ବଡ଼ ପଦପଦବୀ ଚାହୁଁଥିଲେ, ସେସବୁ ଆପଣଙ୍କର ପୂରଣ ହେବ। ଶନିଙ୍କର ଦୃଷ୍ଟି ମଧ୍ୟ, ସପ୍ତମ ଦୃଷ୍ଟି ସେହି ଭାବରେ ପଡ଼ୁଅଛି। ଧ୍ୟାନ ଦେବେ, ବିନା କର୍ମରେ କିଛି ବି ହେବ ନାହିଁ। ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଇମାନଦାର ସହିତ ପରିଶ୍ରମ କରୁଛନ୍ତି, ତାଙ୍କର ଇଚ୍ଛା ମୁତାବକ ତାଙ୍କୁ ଚାକିରି ବି ମିଳିବ, ତାଙ୍କର ଇଚ୍ଛା ମୁତାବକ ତାଙ୍କୁ ପ୍ରମୋସନ୍ ମିଳିବ। ଆପଣ ଯେଉଁ ସ୍ଥାନକୁ ଚାହିଁବା ପାଇଁ ଚାହୁଁଥିଲେ, ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଥିଲେ, ସେହି ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର୍ ହେବ। ଏସବୁ ସମସ୍ତ ଇଚ୍ଛା ପୂରଣ ହେବ। ଓଭରଅଲ୍ କହିବାକୁ ଗଲେ 15 ସେପ୍ଟେମ୍ବର ପରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି ଏବଂ ସଫଳତା ନିଶ୍ଚୟ ମିଳିବାକୁ ଯାଉଅଛି। ଆପଣଙ୍କର ପ୍ରମୋସନ୍ ସହିତ ଆପଣଙ୍କୁ ବଡ଼ ବଡ଼ ଅଫର୍ ବି ମିଳିବ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ସବୁକିଛି ଦେଖିବାକୁ ମିଳିପାରେ। ବର୍ତ୍ତମାନ ମଙ୍ଗଳ ଆପଣଙ୍କ ସପ୍ତମ ଭାବରେ ଅଛନ୍ତି। କୌଣସି ନା କୌଣସି ଭୁଲ ଭଟକା କାରଣରୁ ଆପଣଙ୍କର ବ୍ୟବସାୟରେ ହାନି ହେଉଥିବ। କୌଣସି କଷ୍ଟମର ଆପଣଙ୍କର ବିଜନେସକୁ ଆସୁନଥିବେ। ଆପଣ ଅନଲାଇନ୍ ମାଧ୍ୟମରେ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ମିଳୁଥିବ। କିନ୍ତୁ ଅଫଲାଇନ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ ସେତେଟା ଭଲ ନୁହେଁ। ଯଦି କୌଣସି ବିଜନେସ୍ କରିବା ପାଇଁ ଚାହୁଁଥିଲେ, କାହା ସହିତ ପାର୍ଟନରସିପ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଭାବି ଚିନ୍ତି ଡିସିସନ୍ ନିଅନ୍ତୁ। ଡିସିସନ୍ ନେବା ପୂର୍ବରୁ ବଡ଼ ଲୋକଙ୍କୁ ପଚାରନ୍ତୁ, ତାପରେ ଯେ ଆପଣ ଡିସିସନ୍ ନିଅନ୍ତୁ। ଦେଖିବେ, ଆପଣଙ୍କ ବ୍ୟବସାୟରେ ଇମ୍ପ୍ରୁଭ୍ ଆସିବ। 17 ସେପ୍ଟେମ୍ବର ପରେ, ମିନିମମ୍ 17 ସେପ୍ଟେମ୍ବର ପରେ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ପରିବର୍ତ୍ତନ ଆସିବ। କିଛି ବଡ଼ ଖୁସି ଖବର ମିଳିବ। ଆପଣଙ୍କର ବ୍ୟବସାୟକୁ ନେଇ ଆପଣଙ୍କୁ ଭଲ ଅପରଚ୍ୟୁନିଟି ମିଳିବାକୁ ଯାଉଅଛି। କିନ୍ତୁ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ, ବ୍ୟବସାୟକୁ ନିଜେ ହିଁ ହ୍ୟାଣ୍ଡଲ୍ କରନ୍ତୁ। ଦେଖିବେ, ଆପଣଙ୍କ ବ୍ୟବସାୟ ଆହୁରି ଇମ୍ପ୍ରୁଭ୍ କରିବ। ଯଦି ଆପଣ ବିଜନେସ୍ ଏ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ କରିନାହାନ୍ତି, ତାହେଲେ ବହୁତ ଶୀଘ୍ର ଅନଲାଇନ୍ ମାଧ୍ୟମରେ ବିଜନେସ୍ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହୋଇଯିବ। ତା ସହ ଏ ମାସରେ ଆପଣଙ୍କୁ ମାତାଙ୍କ ସହାୟତା ବି ପ୍ରାପ୍ତ ହେବ, ପରିବାରର ସହାୟତା ପ୍ରାପ୍ତ ହେବ, ଯାହା କାରଣରୁ ଆପଣଙ୍କର ବ୍ୟବସାୟ ଗ୍ରୋଥ୍ କରିବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ବିଦେଶାଗତ ଧନ ଆପଣଙ୍କୁ ମିଳିବାକୁ ଯାଉଅଛି। କିନ୍ତୁ ବେଳେବେଳେ ଧ୍ୟାନ ଦେବେ, କୌଣସି କାର୍ଯ୍ୟ ଅଟକିବ, କୌଣସି କାର୍ଯ୍ୟ ଧୀରେ ଧୀରେ ବି ହେବ, କୌଣସି କାର୍ଯ୍ୟ ନ ବି ହେଇପାରେ। ତେଣୁକରି ଅରିଡ଼ ହେବେ ନାହିଁ। ନିଷ୍ଠାର ସହିତ ଆପଣ ଆପଣଙ୍କ କାର୍ଯ୍ୟକୁ କରିଚାଲନ୍ତୁ, ସଫଳତା ଆପେ ଆପେ ମିଳିବ। ପରିବାରରେ ଛୋଟମୋଟ ଅଶାନ୍ତି ଦେଖାଦେବ। ପତି ପତ୍ନୀଙ୍କ ମଧ୍ୟ ଛୋଟମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ସନ୍ତାନ ପକ୍ଷରୁ କୌଣସି ନା କୌଣସି କାରଣରୁ ମାତା ପିତା ଦୁଃଖିତ ହୋଇପାରନ୍ତି। ସନ୍ତାନର ଅସୁବିଧା କାରଣରୁ ମାତା ପିତା କିଛି କଷ୍ଟ ବି ଭୋଗିପାରନ୍ତି। ଏମିତି ବି କିଛି ହେଇପାରେ, ସନ୍ତାନ ପକ୍ଷରୁ ଆପଣଙ୍କୁ ଅପମାନ ବି ମିଳିପାରେ। ପତି ପତ୍ନୀଙ୍କ ମଧ୍ୟରେ କୌଣସି ନା କୌଣସି ପୁରୁଣା କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ, ତାହା ପୁଣି 19 ସେପ୍ଟେମ୍ବର ପରେ। ଉଭୟଙ୍କ ମଧ୍ୟରେ କୌଣସି ବି କଥା ଲୁଚାନ୍ତୁ ନାହିଁ। ଉଭୟ ଉଭୟଙ୍କୁ ଖୋଲିକରି କଥା କୁହନ୍ତୁ। ଉଭୟ ଉଭୟଙ୍କୁ ଟାଇମ୍ ଦିଅନ୍ତୁ ସମ୍ପର୍କରେ, ନହେଲେ ଫାଟ ଦେଖାଦେବ। କିନ୍ତୁ ବନ୍ଧୁଗଣ, ଧ୍ୟାନ ଦେବେ, ଭାଗ୍ୟ ଭାବରେ କେତୁ ମଧ୍ୟ ଅଛନ୍ତି ଏବଂ ଆପଣଙ୍କ ପରାକ୍ରମ ଭାବରେ ରାହୁ ଅଛନ୍ତି। ବେଳେବେଳେ କୌଣସି ବି କାର୍ଯ୍ୟ କରୁଛନ୍ତି, ଡିସିସନ୍ ନେବା ପୂର୍ବରୁ ଭାବି ଚିନ୍ତି ନିଅନ୍ତୁ। କୌଣସି କାର୍ଯ୍ୟ ଅଟକିପାରେ, କୌଣସି କାର୍ଯ୍ୟ ହେଇନପାରେ, କିନ୍ତୁ ବେଶୀ ଟେନସନ୍ ନେବେ ନାହିଁ। ଧୈର୍ଯ୍ୟ ଧରିବେ, ଦେଖିବେ ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଶୁକ୍ର ଏକାଦଶ ଭାବରେ ଉଚ୍ଚ ସ୍ଥିତିରେ ଅଛନ୍ତି। ଆପଣଙ୍କର କୌଣସି ନା କୌଣସି ଇଚ୍ଛା ପୂର୍ବରୁ ଥିଲା, ଭାବୁଥିଲେ ସେସବୁ କରିବା ପାଇଁ, କରିପାରୁନଥିଲେ। ଭଲ ସମୟ ଆସିଛି, ଆପଣ କରିବା ପାଇଁ ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପନେ ଆପ୍ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବା ଆରମ୍ଭ ହୋଇଯିବ। ଧୀରେ ଧୀରେ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଲାଗିବ। ଯାହା ଆପଣ କରିବା ପାଇଁ ଭାବୁଥିଲେ, ଅତି ଶୀଘ୍ର ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ତାହେଲେ ଧନୁରାଶି ଜାତକ, ଏହି ସମୟ ପିରିୟଡ଼ରେ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବାକୁ ଲାଗିବ। ପ୍ରିୟ ବନ୍ଧୁଗଣ, ଏ ଥିଲା ଧନୁରାଶି ଜାତକଙ୍କ ପାଇଁ ଗ୍ରହ ଗୋଚର, ଗ୍ରହ ଦୃଷ୍ଟି ଏବଂ ଗ୍ରହ ସ୍ଥିତିଙ୍କ ଅନୁସାରେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାଗ୍ୟଫଳ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।